ବର୍ଜ୍ୟବସ୍ତୁକୁ ଉଠାଇ ପରିବେଶକୁ ରକ୍ଷା କରିବା ସହ ନୂଆ ରୂପ ଦେଇ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ନିଶାମଣି। ସରକାର କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଅନେକ ଯୋଜନା କରୁଛନ୍ତି। ଯୋଜନା କେବଳ ସରକାରୀ ନାଲି ଫିତା ତଳେ ରହିଯାଉଛି। ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରୀ ବାବୁମାନେ ମନଧ୍ୟାନ ଦେଉନାହାନ୍ତି। ମାଟି କିମ୍ବା ପ୍ଲାଷ୍ଟର ପ୍ୟାରିସରେ ନୁହେଁ, ଅଦରକାରୀ ଜିନିଷରେ ତିଆରି ହେଉଛି ଦେବାଦେବୀଙ୍କ ମୂର୍ତ୍ତି। ଅଳିଆ ଗଦାକୁ ଫୋପଡ଼ା ଯାଉଥିବା ଜିନିଷକୁ ଉଠାଇ ଜୀବନ୍ତ ରୂପ ଦେବାରେ ଲାଗିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବଡ଼ବେରଣା ଗ୍ରାମର ନିଶାମଣି ବେହେରା। ବୟସ 17, ପାଠ ପଢ଼ୁଛନ୍ତି ଯୁକ୍ତ 2। ବାପା ମା ଓ ଭାଇକୁ ନେଇ ଛୋଟ ସଂସାର। ନା ନେଇଛନ୍ତି ପ୍ରଶିକ୍ଷଣ, ନା ରହିଛି କାହାରି ପ୍ରୋତ୍ସାହନ। ପିଲାଟି ଦିନରୁ ଚିତ୍ରକଳା ଆଙ୍କିବା ଏକ ପ୍ରକାର ସଉକ। କରୋନା ଯୋଗୁଁ କଲେଜ ବନ୍ଦ ଥିବାରୁ ନିଜର କଳାକୃତି ନିଶାରେ ପରିଣତ ହୋଇଛି। ସେଥିପାଇଁ ସଦର ମହକୁମା ଓ ପୁରପଲ୍ଲୀରେ ସମ୍ମାନିତ ହେଲେଣି ନିଶାମଣି। ନିଶାମଣିଙ୍କ କଳାକୃତି ଦେଖିବା ପାଇଁ ଦୁଆରେ ଲୋକଙ୍କ ଭିଡ଼ ଜମୁଛି। କାଗଜ ଅଦରକାରୀ ଜିନିଷକୁ ଗୋଟାଇ ଆଣି ବିଭିନ୍ନ ପ୍ରକାର ରୂପ ଦେଇଥାନ୍ତି। Pen stand, mobile stand, Jagannath, Ganesh, Saibaba, ବୁଦ୍ଧଙ୍କ ମୂର୍ତ୍ତି ଆଦି ତିଆରି କରୁଛନ୍ତି। ଏହାକୁ ଗ୍ରାହକମାନେ କିଣୁଛନ୍ତି। ପରିଶ୍ରମ ଅନୁସାରେ ବିକ୍ରୟ ଅର୍ଥ ନଗଣ୍ୟ ଭଳି ମନେ ହେଉଛି। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତଥାପି ତାଙ୍କ ନିଶାକୁ ବଜାଇ ରଖିଛନ୍ତି। ସରକାରୀ ସାହାଯ୍ୟ ମିଳିଲେ ଏହି କଳା ବଞ୍ଚିବା ସହ ସେ ରୋଜଗାରକ୍ଷମ ହୋଇପାରିବେ। ସବୁଠାରୁ ବଡ଼ କଥା ହେଉଛି, ଆମେ ଯେଉଁ ବର୍ଜ୍ୟବସ୍ତୁକୁ ବାହାରେ ଫୋପାଡ଼ି ପରିବେଶକୁ ନଷ୍ଟ କରୁଛେ, ସେ ବର୍ଜ୍ୟବସ୍ତୁକୁ ନିଶାମଣି ସଂଗ୍ରହ କରି ସେସବୁକୁ ସୁନ୍ଦର ରୂପ ଦେଇ ସମାଜକୁ ସଚେତନତାର ବାର୍ତ୍ତା ଦେଉଛନ୍ତି। ବାସ୍ତବରେ ନିଶାମଣି ଗରିବ ଶ୍ରେଣୀର ହୋଇଥିବାରୁ ଏହି କାରୁକାର୍ଯ୍ୟକୁ ବଢ଼ାଇବାରେ ସେ ସକ୍ଷମ ନୁହନ୍ତି। Bureau report, Dumani TV.